ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁଲାଇ 1 ତାରିଖ, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ତେବେ ଆପଣଙ୍କୁ ମୂଲ୍ୟବାନ 10 ମିନିଟ୍ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ନଭେମ୍ବର ଯାଏଁ ଗରିବଙ୍କୁ ମାଗଣାରେ ମିଳିବ ଡାଲି ଏବଂ ଚାଉଳ। ସାରା ଦେଶରେ ଆଜିଠାରୁ ଲାଗୁ ହେବ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ଲକଡାଉନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଆସନ୍ତା ନଭେମ୍ବର ଯାଏଁ ଗରିବ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଡାଲି ଚାଉଳ ମିଳିବ ବୋଲି ମୋଦି ଘୋଷଣା କରିଛନ୍ତି। ଗଣେଶ ପୂଜା, ରକ୍ଷାବନ୍ଧନ, ସ୍ୱାଧୀନତା ଦିବସ, ଦୁର୍ଗାପୂଜା, ଦୀପାବଳି ଆଦି ଆସୁଛି। ଏହି ସମୟରେ ଲୋକମାନଙ୍କର ଅଧିକ ଖର୍ଚ୍ଚ ହେବ। ଲକଡାଉନ ଯୋଗୁଁ ଅଧିକାଂଶ ଲୋକ ଜୀବିକା ହରାଇଛନ୍ତି। ଶ୍ରମିକମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଣୁ ଏମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସହାୟତା ଯୋଗାଇ ଦିଆଯିବ। ଦେଶର ପ୍ରାୟ 80 କୋଟି ଗରିବ ପରିବାରଙ୍କୁ ମାଗଣାରେ ଜୁଲାଇରୁ ନଭେମ୍ବର ଯାଏଁ ଡାଲି ଚାଉଳ ଯୋଗାଇ ଦିଆଯିବ। ପରିବାର ପ୍ରତି ସଦସ୍ୟଙ୍କୁ ପ୍ରତି ମାସରେ ମାଗଣାରେ 5 କିଲୋ ଲେଖାଏଁ ଚାଉଳ କିମ୍ବା ଗହମ ଏବଂ ପରିବାର ପିଛା 1 କିଲୋ ଲେଖାଏଁ ଡାଲି ମିଳିବ। ଏଥିପାଇଁ 90 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2, ଆସିବା ପରବର୍ତ୍ତୀ ଖବର ଉପରେ। ଜୁଲାଇ ମାସ ପାଇଁ କଟକଣା ଜାରି କଲେ ରାଜ୍ୟ ସରକାର। 10 ଜିଲ୍ଲା ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ରାତି 9ଟାରୁ ସକାଳ 5ଟା କର୍ଫ୍ୟୁ ଜାରି ରହିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲକ୍ର ଦ୍ୱିତୀୟ ପର୍ଯ୍ୟାୟ ନିର୍ଦ୍ଦେଶନାମା ଅନୁସାରେ ଗତକାଲି ଓଡ଼ିଶାରେ ଅନଲକ୍ ଦ୍ୱିତୀୟ ପର୍ଯ୍ୟାୟର ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ଯାଏଁ କୋହଳ କରାଯାଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି। ରାଜ୍ୟରେ କରୋନା ମହାମାରୀକୁ ସ୍ଥିତିକୁ ନଜର ରଖି ଓଡ଼ିଶାରେ ରାତ୍ରିକାଳୀନ କର୍ଫ୍ୟୁ 10ଟା ପରିବର୍ତ୍ତେ 9ଟା କରାଯାଇଛି। ତେବେ ରାଜ୍ୟରେ ଜୁଲାଇ 1ରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଏଣିକି ଜୁଲାଇ ମାସରେ 10ଟି ଜିଲ୍ଲା ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡ଼ା। ଏହି ଜିଲ୍ଲାରେ 50 ଜଣ ସକ୍ରିୟ ଆକ୍ରାନ୍ତ ରହିଥିବାରୁ ଏହି କଟକଣା ଜାରି କରାଯାଇଛି। ଏହି 10ଟି ଜିଲ୍ଲାକୁ ଜୋନ୍ 1ରେ ସାମିଲ କରାଯାଇଛି। ଅନ୍ୟ 20ଟି ଜିଲ୍ଲାକୁ ଜୋନ୍ 2ରେ ସାମିଲ କରାଯାଇଛି। ସଟ୍ଡାଉନ୍ ବେଳେ ଜରୁରୀ ସେବା ଜାରି ରହିବ। ମେଡିକାଲ କର୍ମଚାରୀ, ପେଟ୍ରୋଲ ଟାଙ୍କି, ସରକାରୀ ଏବଂ ଘରୋଇ ଅଫିସର କର୍ମଚାରୀମାନେ ଯିବା ଆସିବା କରିପାରିବେ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ କଟକଣା ମୁକ୍ତ ରହିବ। ଔଷଧ ଦୋକାନ ମାଲିକ, କର୍ମଚାରୀ ମଧ୍ୟ ଯାଇ ଆସିପାରିବେ। ଏହା ସହିତ ଜରୁରୀ ସେବାରେ ଯେଉଁମାନେ ସାମିଲ ରହିବେ, ସେମାନେ ମଧ୍ୟ କଟକଣା ମୁକ୍ତ ରହିବେ। ନମ୍ବର 3, ଆଜିଠୁ କାଉଣ୍ଟରରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ। ଆଜିଠାରୁ ଦୋକାନ କାଉଣ୍ଟରରେ ମିଳିବ ମଦ। ବିଦେଶୀ ମଦ ଏବଂ ବିୟର କାଉଣ୍ଟରରେ ମିଳିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମଦ ଦୋକାନ ଖୋଲା ରହିବ। ଏଥିପାଇଁ ବିଭିନ୍ନ ନିୟମ କଡ଼ାକଡ଼ି କରାଯାଇଛି। ଏହା ସହିତ କାଉଣ୍ଟରରେ ଭିଡ଼କୁ ଏଡ଼ାଇବା ପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ। ଟୋକନରେ ସ୍ଲଟ୍ ବୁକିଂ କରି ଟୋକନ ହାସଲ କରିବାକୁ ହେବ। ଟୋକନ ପାଇବା ପରେ ମଦ ଦୋକାନରୁ ମଦ ମିଳିପାରିବ। ଭିଡ଼ ଏଡ଼ାଇବାକୁ ଦୋକାନରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯିବ। ସାମାଜିକ ଦୂରତା କିଭଳି ରହିପାରିବ, ସେ ନେଇ ଦୋକାନୀ ନିଘା କରିବେ। ଆଉ ଗ୍ରାହକ ଏବଂ ଦୋକାନୀ ଉଭୟ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବେ। ନିୟମ ଉଲ୍ଲଂଘନ କଲେ ଜିଲ୍ଲାପାଳ ଦୋକାନ ବନ୍ଦ କରିପାରିବେ ବୋଲି କୁହାଯାଇଛି। ନମ୍ବର 4, ଆଜି ବାହୁଡ଼ା। ପୁରୀରେ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେବଳ ପୁରୀରେ କଟକଣାଯୁକ୍ତ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ସେହିପରି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ ପାଇଁ ପୁରୀରେ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଏଥିସହିତ 400 ଅଫିସର ମଧ୍ୟ ନିୟୋଜିତ ହେବେ। ପ୍ରେସମିଟ୍ରେ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିସହିତ ସେ ଆହୁରି କହିଛନ୍ତି, ରଥକୁ କେବଳ ସେବାୟତମାନେ ଟାଣିବେ। କୋଭିଡ ଟେଷ୍ଟ ନେଗେଟିଭ୍ ଥିବା ସେବାୟତଙ୍କୁ ହିଁ ରଥ ଟାଣିବାକୁ ଅନୁମତି ମିଳିବ। ଆଉ ବଡ଼ ଦାଣ୍ଡକୁ କେହି ନ ଆସିବାକୁ ଏବଂ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏଡିଜି। ନମ୍ବର 5, ଭିଡ଼ିଓ ରେକର୍ଡିଂ ଦେଖି ପଢ଼ିବେ ପିଲା। ଆଜିଠାରୁ ତାଲିମ ନେବେ ଅଧ୍ୟାପକ। କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ଖୋଲିବା ନେଇ ନିଶ୍ଚିତତା ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ତେଣୁ ସେମାନଙ୍କ ପାଠପଢ଼ାକୁ ଟ୍ରାକ୍ ଉପରକୁ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ବ୍ୟାଘାତ ନ ହେବ, ସେଥି ନିମନ୍ତେ ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଉଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଗଣିତର ଭିଡ଼ିଓ ରେକର୍ଡିଂ ହେବ। ବାଣିଜ୍ୟ ବିଭାଗର ଆକାଉଣ୍ଟାନ୍ସି ଏବଂ ବିଜନେସ୍ ମାଥମେଟିକ୍ସର ମଧ୍ୟ ଭିଡ଼ିଓ ରେକର୍ଡିଂ ହେବ। ଶିକ୍ଷକଙ୍କ ଦ୍ୱାରା ଏସବୁ ବିଷୟର ଭିଡ଼ିଓ ରେକର୍ଡିଂ ହେବ। ଭିଡ଼ିଓ ରେକର୍ଡିଂ ପରେ ବିଭିନ୍ନ ପୋର୍ଟାଲରେ ଅପଲୋଡ କରାଯିବ। ଆଉ ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଶିକ୍ଷକଙ୍କୁ ନେଇ ଭିଡ଼ିଓ ସୁଟିଂ ହେବ। ଭିଡ଼ିଓ ସୁଟିଂ ପୂର୍ବରୁ ଅଧ୍ୟାପକମାନଙ୍କୁ ଆଜିଠାରୁ 2 ଦିନିଆ ତାଲିମ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବୃନ୍ଦାବନ ବେହେରା ଏନେଇ ସୂଚନା ଦେଇଛନ୍ତି। ନମ୍ବର 6, ବ୍ୟାନ୍ ହେବା ପରେ ଟିକଟକ୍ ରଖିଲା ପ୍ରତିକ୍ରିୟା। ଭାରତ ସରକାର ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଟିକଟକ୍ ପକ୍ଷରୁ ପ୍ରତିକ୍ରିୟା ଆସିଛି। ଏନେଇ ଟିକଟକ୍ ଭାରତ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ପ୍ରକ୍ରିୟା ଦିଗରେ କାମ କରୁଛି ବୋଲି କହିଛି। ଅନ୍ୟପଟେ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆଇଫୋନ୍ରୁ ଏହି ଆପ୍କୁ ହଟାଇ ଦିଆଯାଇଛି। ସାରା ଦେଶରେ ସର୍ବାଧିକ ଲୋକପ୍ରିୟ ବିବାଦୀୟ ଚାଇନିଜ୍ ଆପ୍ ଟିକଟକ୍ କହିଛି ଯେ ଭାରତୀୟ ଆଇନ ଅନୁଯାୟୀ ଲୋକଙ୍କ ତଥ୍ୟ ଗୋପନୀୟ ରଖିବା ସହିତ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତଙ୍କ ଆବଶ୍ୟକତା ପାଳନ କରାଯାଇଛି।
ଆଉ ଏଥିସହିତ ଟିକଟକ୍ କହିଛି, ଆମେ କୌଣସି ଭାରତୀୟ ଟିକଟକ୍ ୟୁଜରଙ୍କ ତଥ୍ୟ କୌଣସି ବିଦେଶୀ ସରକାରଙ୍କୁ ବା ଚୀନ ସରକାରଙ୍କୁ ଦେଇନାହୁଁ। ତେଣୁ ଟିକଟକ୍ ଏନେଇ ନିଜର ପକ୍ଷର ସ୍ପଷ୍ଟୀକରଣ ଏବଂ ଜବାବ ଦାଖଲ କରିବା ଲାଗି ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ସାକ୍ଷାତ କରିବାକୁ ଡକାଯାଇଛି ବୋଲି ଟିକଟକ୍ ଇଣ୍ଡିଆ ମୁଖ୍ୟ ନିଖିଲ ଗାନ୍ଧୀ ଏକ ବୟାନ ଜାରି କରି କହିଛନ୍ତି। ନମ୍ବର 7, ଖୋଲିବ କି ସପିଂ ମଲ୍? କ'ଣ କହୁଛି ରାଜ୍ୟ ସରକାରଙ୍କ ଗାଇଡଲାଇନ୍? ତେବେ ଆସନ୍ତୁ ଜାଣିବା। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକ୍ର ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଜାରି ହୋଇଥିବା ନୂତନ ଗାଇଡଲାଇନ୍ରେ ହଲ୍, ମଲ୍ ଏବଂ ହୋଟେଲ ଖୋଲିବା ନେଇ କ'ଣ ସବୁ କଟକଣା ରହିଛି, ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି, ଅନଲକ୍ର ଦ୍ୱିତୀୟ ପର୍ଯ୍ୟାୟ ଗାଇଡଲାଇନ୍ ଅନୁସାରେ ରାଜ୍ୟର କୌଣସି ଜିଲ୍ଲାରେ ଜିମ୍, ସୁଇମିଂ ପୁଲ୍, ପାର୍କ ବା ବାର୍ ଆଦି ଖୋଲାଯାଇପାରିବ ନାହିଁ। କୌଣସି ସ୍ଥାନରୁ 7 ଜଣ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଆଉ ଦ୍ୱିତୀୟ ରହିଛି, ଏଥିସହିତ ସାମାଜିକ, କ୍ରୀଡ଼ା, ମନୋରଞ୍ଜନ ଭିତ୍ତିକ ସମାବେଶ ଉପରେ ମଧ୍ୟ ଜୁଲାଇ 31 ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ଆଉ ତୃତୀୟରେ, ସେହିପରି କେଉଁ ଅଞ୍ଚଳରେ ମଲ୍ ଖୋଲାଯିବ କି ନାହିଁ ତାହା ସ୍ଥାନୀୟ ପ୍ରଶାସନ ଉପରେ ନିର୍ଭର କରୁଛି ଏବଂ ସ୍ଥାନୀୟ ପ୍ରଶାସନ ପରିସ୍ଥିତିକୁ ଦେଖି ମଲ୍ ଖୋଲାଯିବ କି ନାହିଁ ତାହାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଆଉ ଚତୁର୍ଥରେ ହେଉଛି, ହୋଟେଲ ବା ରେଷ୍ଟୁରାଣ୍ଟ ଆଦି ଖୋଲା ରହିବ, କିନ୍ତୁ ଗ୍ରାହକ ଖାଦ୍ୟକୁ ସେଠାରେ ବସି ଖାଇପାରିବେ ନାହିଁ। ଯେକୌଣସି ଖାଦ୍ୟକୁ ପାର୍ସଲ କରି ନେଇପାରିବେ। ନମ୍ବର 8, ସର୍ବାଧିକ 50% କର୍ମଚାରୀରେ ଚାଲିବ ଅଫିସ। ରାଜ୍ୟରେ ଅଚାନକ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ଗତକାଲି ଏନେଇ ଏକ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇବାକୁ ଥିବା ଦୃଷ୍ଟିରୁ ଜୁଲାଇ ମାସରେ ସମସ୍ତ ସରକାରୀ କାର୍ଯ୍ୟାଳୟ ନିଜର ମୋଟ କର୍ମଚାରୀ ସଂଖ୍ୟାର 50% କର୍ମଚାରୀଙ୍କୁ ନେଇ କାମ କରିବେ। ନମ୍ବର 9, ଆସିବା ପରବର୍ତ୍ତୀ ଖବର ଉପରେ। ଏଣିକି କରୋନା ସଂକ୍ରମିତ ଚିହ୍ନଟ ହେଲେ ସମ୍ପୂର୍ଣ୍ଣ କୋଠା ବା ଅଫିସ ବନ୍ଦ ହେବ ନାହିଁ। ରାଜ୍ୟରେ କ୍ରମାଗତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କର୍ମସ୍ଥଳରେ ସଂକ୍ରମଣ ବ୍ୟାପିବାକୁ ପ୍ରତିହତ ନିମନ୍ତେ ରାଜ୍ୟ ସରକାର ଗତକାଲି ଆଉ ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଯଦି କୌଣସି ସ୍ଥାନରେ ବା ଗୋଟିଏ ବା ଦୁଇଟି ସ୍ଥାନରେ ସଂକ୍ରମିତ ଚିହ୍ନଟ ହେବେ, ତାହେଲେ ସମ୍ପୃକ୍ତ ରୋଗୀ 48 ଘଣ୍ଟା ମଧ୍ୟରେ ବୁଲିଥିବା ସ୍ଥାନକୁ ସଂକ୍ରମଣ ମୁକ୍ତ କରାଯିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ କୋଠା ବା ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସରକାର ଏକ ଗାଇଡଲାଇନରେ ସ୍ପଷ୍ଟ କରିଛନ୍ତି। ନମ୍ବର 10, କୋଭିଡ ନିୟମ ନ ମାନିଲେ ଜିରୋ ଟଲରାନ୍ସ, ଜୁଲାଇରେ ଜୋରଦାର ଧରପଗଡ଼। ଜୁଲାଇ ମାସ ପାଇଁ ରାଜ୍ୟ ସରକାର ଗତକାଲି ନୂଆ କଟକଣା ଜାରି କରିଛନ୍ତି। ଏହି ମାସରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଆସିଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସଫା ସଫା କହିଛନ୍ତି। ଆଉ ଏହି ମାସରେ ଜିରୋ ଟଲରାନ୍ସ ନୀତି ଆପଣାଯିବ। ମାସ୍କ ନ ପିନ୍ଧିଲେ ପୂର୍ବଭଳି ଜରିମାନା ଆଦାୟ କରାଯିବ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ କାର୍ଯ୍ୟାନୁଷ୍ଠାନ ହେବ। ସରକାରୀ ଏବଂ ବେସରକାରୀ ଅଫିସରେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଅଫିସର, ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଦାୟୀ ରହିବେ। ଏଥିସହିତ ଜୁଲାଇ 31 ଯାଏଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ନମ୍ବର 11, ବିବାଦ ପରେ କରୋନା ଔଷଧକୁ ନେଇ କଥା ବଦଳାଇଲେ ରାମଦେବଙ୍କ ପତଞ୍ଜଳି। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଔଷଧ ବାହାର କରିଥିବା ନେଇ ବଡ଼ ବଡ଼ ଦାବି କରୁଥିବା ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଏବେ କଥା ବଦଳାଇ ଦେଇଛି। ରାମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ପତଞ୍ଜଳି ଆୟୁର୍ବେଦର କମ୍ପାନୀ ଏମ୍ଡି ଆଚାର୍ଯ୍ୟ ବାଲକୃଷ୍ଣ କହିଛନ୍ତି ଯେ କମ୍ପାନୀ କେବେ ହେଲେ ପତଞ୍ଜଳିର କରୋନିଲ କରୋନାକୁ ମାତ୍ ଦେବ ବୋଲି କହିନଥିଲା। ଆମେ କେବେ ହେଲେ କରୋନିଲ ଦ୍ୱାରା ଜଣେ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ବୋଲି ଦାବି କରିନାହୁଁ। ଆମେ କହିଥିଲୁ ଯେ ଆମେ ଗୋଟିଏ ମେଡିସିନ ତିଆରି କରିଛୁ ଏବଂ ଏହାକୁ କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲରେ ବ୍ୟବହାର କରିଥିଲୁ, ଯାହା କରୋନା ରୋଗୀଙ୍କୁ ସୁସ୍ଥ କରିଥିଲା। ନମ୍ବର 12, ସୀମାରେ ଟି-90 ଭୀଷ୍ମ ଟ୍ୟାଙ୍କ ମୁତୟନ କଲା ଭାରତ। ପୂର୍ବ ଲଦାଖରେ ସୀମା ବିବାଦକୁ ନେଇ ଭାରତ ଚୀନ ମଧ୍ୟରେ ନିରନ୍ତର କଥାବାର୍ତ୍ତା ଚାଲିଛି। ଗୋଟିଏ ପଟେ ଚୀନ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲା ବେଳେ ଅନ୍ୟପଟେ ବିଶ୍ୱାସଘାତକତା କରୁଛି। ଚୀନର ଏହି ନୀତି ଦେଖି ଭାରତ ସୀମାରେ ମଧ୍ୟ ପୁରା ପ୍ରସ୍ତୁତି ରହିଛି। ସୀମାରେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ଗଲୱାନ ସେକ୍ଟରରେ ଟି-20 ଭୀଷ୍ମ ଟ୍ୟାଙ୍କ ନିୟୋଜିତ କରିଛି। 90ଟି ଭୀଷ୍ମ ଟ୍ୟାଙ୍କ ଭାରତର ବାହୁବଳୀ ଯୁଦ୍ଧ ଟ୍ୟାଙ୍କ ବୋଲି କୁହାଯାଏ। ଶତ୍ରୁ ସହିତ ଲଢ଼ିବାର କ୍ଷମତା ଏହାକୁ ସ୍ୱତନ୍ତ୍ର କରେ। ଏଥିସହିତ ମଙ୍ଗଳବାର ଦିନ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ହ୍ରାସ କରିବାକୁ ଚୁସୁଲେ କମାଣ୍ଡର ସ୍ତରୀୟ ବୈଠକ ପୁଣି ଥରେ ଅନୁଷ୍ଠିତ ହୋଇଛି। ସୀମାରେ ଚୀନ ନିଜର ସୈନ୍ୟ ଏବଂ ଯୁଦ୍ଧ ସାମଗ୍ରୀ ଶକ୍ତି ବୃଦ୍ଧି କରୁଥିବା ଜଣାପଡ଼ିଛି। ଚୀନର ପିପୁଲ ଲିବରେସନ ଆର୍ମି ସ୍ଥିତି ସୁଦୃଢ଼ ଦେଖି ଭାରତ ମଧ୍ୟ ଭୀଷ୍ମ ଟ୍ୟାଙ୍କ ସୀମାରେ ମହଜୁଦ କରିଛି। ନମ୍ବର 13, ହୋଟେଲ ତାଜକୁ ଉଡ଼ାଇ ଦେବାକୁ ପାକିସ୍ତାନରୁ ଧମକ। ମୁମ୍ବାଇର ହୋଟେଲ ତାଜ ଏବଂ ବାନ୍ଦ୍ରାରେ ଥିବା ତାଜ ଲ୍ୟାଣ୍ଡସ୍ ଏଣ୍ଡ ହୋଟେଲକୁ ଉଡ଼ାଇ ଦିଆଯିବାକୁ ଧମକ ମିଳିଛି। ଫୋନରେ ଏହି ଧମକ ମିଳିଛି। ଏହି ଧମକ ପରେ ଏହିସବୁ ସ୍ଥାନକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ରାତି ପ୍ରାୟ 12:30 ବେଳେ ଏହି ଫୋନ୍ କଲ୍ ଆସିଥିଲା। ପାକିସ୍ତାନରୁ ଏହି କଲ୍ କରାଯାଇଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାର ସଦସ୍ୟ ଭାବେ ପରିଚୟ ଦେଇଥିଲେ। ନମ୍ବର 14, 22ଟି ଜିଲ୍ଲାରେ ନୂଆ 206 କରୋନା ପଜିଟିଭ୍ ଚିହ୍ନଟ, ମୋଟ ସଂଖ୍ୟା 7000 ଟପିଲା। ରାଜ୍ୟରେ ଆଉ 206 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 7065କୁ ପହଞ୍ଚିଛି। ଗତକାଲି ଆକ୍ରାନ୍ତଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଉ ଏମାନଙ୍କ ମଧ୍ୟରୁ ଜଣେ ଅମ୍ଫାନ ବାତ୍ୟାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ପଶ୍ଚିମବଙ୍ଗ ଫେରନ୍ତା କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ଗତକାଲି ମାଲକାନଗିରିରୁ ସର୍ବାଧିକ 36 ଜଣ ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳରୁ 6, ବାଲେଶ୍ୱରରୁ 5, ଭଦ୍ରକରୁ 4, ବଲାଙ୍ଗୀରରୁ 16, ବୌଦ୍ଧରୁ 1, କଟକରୁ 17, ଦେବଗଡ଼ରୁ 15, ଢେଙ୍କାନାଳରୁ 4, ଗଞ୍ଜାମରୁ 3, ଜଗତସିଂହପୁରରୁ 17, ଯାଜପୁର 28, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 6, ଖୋର୍ଦ୍ଧାରୁ 7, କୋରାପୁଟ 18, ମୟୂରଭଞ୍ଜରୁ 7, ନୟାଗଡ଼ରୁ 1 ଏବଂ ନୟାଗଡ଼ ଏବଂ ପୁରୀରୁ ଜଣେ ଜଣେ ଲେଖାଏଁ ଏବଂ ସମ୍ବଲପୁରରୁ 4 ଜଣ, ସୁନ୍ଦରଗଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। କରୋନାରେ ଆଖି ବୁଜିଲା ଆଉ ଦୁଇ ମହିଳା। ରାଜ୍ୟରେ ଗତକାଲି 206 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହା ସହିତ ଭୂତାଣୁ ସଂକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ କରୋନାରେ ଗଞ୍ଜାମ ଜିଲ୍ଲାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। 48 ଏବଂ 39 ବର୍ଷୀୟ ମହିଳା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏଥିସହିତ ରାଜ୍ୟରେ କରୋନା ଭୂତାଣୁ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ସୁସ୍ଥ ହେଲେ ସର୍ବାଧିକ 243 କରୋନା ଆକ୍ରାନ୍ତ। ଗତ 4 ମାସ ହେଲାଣି କରୋନା ସହିତ ରାଜ୍ୟବାସୀ ଲଢ଼ି ଆସୁଥିବା ବେଳେ ଗତକାଲି ଏକ ବଡ଼ ସଫଳତା ମିଳିଛି। ଏକା ସାଙ୍ଗରେ ଗତକାଲି ସର୍ବାଧିକ 243 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟକୁ ଏତେ ବଡ଼ ସଫଳତା ମିଳିଥିବାରୁ ସରକାର ସମସ୍ତ କରୋନା ଯୋଦ୍ଧାଙ୍କୁ ସଲାମ କରିଛନ୍ତି। ତେବେ ଗତକାଲି ସୁସ୍ଥ ହୋଇଥିବା 240 ଜଣଙ୍କ ମଧ୍ୟରେ 18ଟି ଜିଲ୍ଲାର ବାସିନ୍ଦା ରହିଛନ୍ତି। ସୁସ୍ଥ 243 ଜଣଙ୍କ ମଧ୍ୟରେ ଗଜପତିରୁ ସର୍ବାଧିକ 59 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 41, ଖୋର୍ଦ୍ଧାରୁ 38 ଜଣ, କନ୍ଧମାଳରୁ 17, ଝାରସୁଗୁଡ଼ାରୁ 15, ସୁନ୍ଦରଗଡ଼ରୁ 10, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରୁ 8 ଜଣ ଲେଖାଏଁ, କୋରାପୁଟରୁ 7 ଜଣ, ବରଗଡ଼ ଏବଂ ମୟୂରଭଞ୍ଜରୁ 6 ଜଣ ଲେଖାଏଁ, ଜଗତସିଂହପୁରରୁ 5 ଜଣ, ବାଲେଶ୍ୱରରୁ 2 ଜଣ, କଳାହାଣ୍ଡିରୁ ଜଣେ ସହିତ କଟକ, ମାଲକାନଗିରି ଏବଂ ନବରଙ୍ଗପୁରରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଥିବା ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘୁଷୁରୀଙ୍କ ଠାରୁ ଚୀନରେ ବ୍ୟାପିବ ଆଉ ଏକ ମହାମାରୀ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ଆଉ ଏକ ଭାଇରସ ମୁଣ୍ଡ ଟେକିଛି। ଏହି ଭାଇରସକୁ ପ୍ରାଣଘାତୀ ବୋଲି କୁହାଯାଉଛି। ଏବେ ସାରା ବିଶ୍ୱ କରୋନା ମହାମାରୀରୁ ରକ୍ଷା ପାଇନଥିବା ବେଳେ ଚୀନର ବୈଜ୍ଞାନିକମାନେ ଏକ ନୂଆ ପ୍ରକାର ସ୍ୱାଇନ୍ ଫ୍ଲୁ ଚିହ୍ନଟ କରିଛନ୍ତି, ଯାହା ମହାମାରୀର ରୂପ ନେବାକୁ ସକ୍ଷମ ବୋଲି ଜଣାପଡ଼ିଛି। ଏହି ଭାଇରସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏହି ଭାଇରସ ଘୁଷୁରୀ ଶରୀରରୁ ସଂକ୍ରମିତ ହେଉଛି। ଏହି ଭାଇରସକୁ ନେଇ ସମସ୍ତେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତି ଏବଂ ଆସୁଥିବା ସମ୍ଭାବ୍ୟ ବିପଦକୁ ନଜରରେ ରଖାଯାଇଛି।